କେତେ ଗୁଡ଼ିଏ ବିଜ୍ଞାନ କୁଇଜ ସମ୍ପର୍କରେ ଆଲୋଚନା କରିବା। ନିମ୍ନଲିଖିତ କେଉଁ ଆକୃତି ଉଦ୍ଭିଦ କୋଷ ପ୍ରାଚୀର ନୁହେଁ? ଆୟତାକାର, ଛଅ କଣିଆ, ବର୍ତ୍ତୁଳାକାର, କୌଣସିଟି ନୁହେଁ। ତେବେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହେଉଛି ବର୍ତ୍ତୁଳାକାର, କାରଣ ଉଦ୍ଭିଦ କୋଷ ପ୍ରାଚୀର ଆୟତାକାର ବା ଛଅ କଣିଆ ହୋଇଥାଏ, କିନ୍ତୁ ବର୍ତ୍ତୁଳାକାର ହୋଇନଥାଏ। ନିନ୍ୟଷ୍ଟି କ'ଣ ଉତ୍ପାଦନ କରେ? ନିନ୍ୟଷ୍ଟି RNA ଉତ୍ପାଦନ କରେ। RNA କହିଲେ ରାଇବୋ ନ୍ୟୁକ୍ଲିକ୍ ଏସିଡ୍। କ୍ରୋମାଟିନ୍ ଜାଲକରେ କେଉଁଟି ନିଷ୍କ୍ରିୟ ଭାବେ ଥାଏ? ହେରୋକ୍ରୋମାଟିନ୍। ଏହା ନିଷ୍କ୍ରିୟ ଭାବରେ ଥାଏ, ସକ୍ରିୟ ଭାବରେ ନଥାଏ। ନିମ୍ନଲିଖିତ କେଉଁ ପ୍ରକାର କୋଷରେ ଏକାଧିକ ନ୍ୟଷ୍ଟି ଥାଏ? ମାଂସପେଶୀରେ ଏକାଧିକ ନ୍ୟଷ୍ଟି ଥାଏ। ନିମ୍ନଲିଖିତ କେଉଁ ଜୀବକୋଷଟି ସବୁଠାରୁ ଲମ୍ବା? ସ୍ନାୟୁକୋଷ। ନିମ୍ନଲିଖିତ କେଉଁ ପ୍ରକାର କୋଷରେ ମାଇଟୋକଣ୍ଡ୍ରିଆ ଥାଏ? ସୁନ୍ୟଷ୍ଟିକରେ ମାଇଟୋକଣ୍ଡ୍ରିଆ ଥାଏ। କୋଷର କେଉଁ ଅଂଶରେ ବିପାଚକ ବା ଏନଜାଇମ୍ ସଞ୍ଚିତ ହୋଇ ରହିଥାଏ? ରାଇବୋଜୋମରେ। ସାଧାରଣତଃ କୋଷର କେଉଁ ଅଙ୍ଗିକାରେ ତୈଳ ପଦାର୍ଥ ବହୁ ପରିମାଣରେ ଥାଏ? ତାହା ହେଲା ଗଲଗି ପିଣ୍ଡ। କୋଷ ମଧ୍ୟରୁ ଆସୁଥିବା ଶର୍କରା ଜାତୀୟ ଖାଦ୍ୟ ମାଇଟୋକଣ୍ଡ୍ରିଆରେ ଦଗ୍ଧ ହେବା ପରେ ସେଥିରୁ କ'ଣ ବାହାରେ? ଅଙ୍ଗାରକାମ୍ଳ ଓ ଜଳ ବାହାରିଥାଏ। ଉଦ୍ଭିଦର କେଉଁ କାର୍ଯ୍ୟରେ ପ୍ଲାଷ୍ଟିଡ୍ ସାହାଯ୍ୟ କରେ? ଖାଦ୍ୟ ପ୍ରସ୍ତୁତି, ପତ୍ରର ରଙ୍ଗ, ଫୁଲର ରଙ୍ଗ ଏସବୁଥିରେ ସାହାଯ୍ୟ କରେ। ଏଣୁ ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ଜୀବକୋଷର ପ୍ରୋଟୋପ୍ଲାଜମକୁ ବାହ୍ୟ ପରିବେଶରୁ ଅଲଗା କରୁଥିବା ଝିଲ୍ଲିର ନାମ କ'ଣ? ତାକୁ କୁହାଯାଏ ପ୍ଲାଜମା ଝିଲ୍ଲି। ମନୁଷ୍ୟ ଶରୀର କୋଷର ନ୍ୟଷ୍ଟିରେ କେତେ ଯୋଡ଼ା ଗୁଣସୂତ୍ର ଥାଏ? 23 ଯୋଡ଼ା। କ୍ରୋମାଟିନ୍ ସୂତ୍ରରେ କ'ଣ ଥାଏ? Deoxyribo nucleic acid, ribo nucleic acid, protein. ଉପରୋକ୍ତ ସମସ୍ତ। ଏହି ତିନୋଟି ଯାକ ଉତ୍ତର ଠିକ୍ ହୋଇଥିବାରୁ ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ନିମ୍ନଲିଖିତ କେଉଁଠାରେ ବୃହଦାକାର ରସଧାନୀ ଦେଖାଯାଏ? ପିଆଜଠାରେ। କେଉଁଟି କୋଷର ଅନ୍ତଃପରିବହନ ସଂସ୍ଥା? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। କେଉଁଟି କୋଷର ରନ୍ଧନଶାଳା କୁହାଯାଏ? କ୍ଲୋରୋପ୍ଲାଷ୍ଟକୁ କୋଷର ରନ୍ଧନଶାଳା କୁହାଯାଏ। କେଉଁଟି କୋଷର କାର୍ଯ୍ୟ? ପରିପାକ କ୍ରିୟା, ରେଚନ, ଉପରୋକ୍ତ ଉଭୟ ବା କୌଣସିଟି ନୁହେଁ। ଆମେ ଜାଣିଛେ କୋଷରେ ଦୁଇଟି କାର୍ଯ୍ୟ ହୋଇଥାଏ, ତାହା ହେଲା ପରିପାକ କ୍ରିୟା ଆଉ ରେଚନ। ଏଣୁ ଉପରୋକ୍ତ ଉଭୟ ଉତ୍ତର ଠିକ୍।